ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ବହୁମୂଲ୍ୟ ନାମରେ ପୁନର୍ବାର ଆପଣମାନଙ୍କୁ ମୁଁ ଆଉ ଗୋଟିଏ ଭିଡ଼ିଓରେ ସ୍ୱାଗତ କରୁଅଛି। ଆଉ ଆଜି ଆପଣମାନଙ୍କ ନିକଟରେ ଗୋଟିଏ ପ୍ରସଙ୍ଗ ରଖିବା ପାଇଁ ଚାହେଁ। ଅନୁତାପ କଲେ ମଧ୍ୟ ଆଶୀର୍ବାଦ ପାଇଲା ନାହିଁ, ଅନୁତାପ କଲା ପରେ ମଧ୍ୟ ଆଶୀର୍ବାଦ ପାଇଲା ନାହିଁ। ଆମମାନେ ଅନେକ ସମୟରେ ଆମେ ଚିନ୍ତା କରୁ, ମୁଁ ଯାହା ବି କରେ, ଯେଉଁ ପ୍ରକାର ଭୁଲ ମଧ୍ୟ କରେ, ଆଉ ମୁଁ ଅନୁତାପ କରିଦିଏ, କାନ୍ଦି ଦିଏ, ସରି ପ୍ରଭୁ ମୁଁ ଭୁଲ କରିଦେଲି, ଏଇ ପ୍ରକାର ଯଦି ମୁଁ କରିଦିଏ ପରମେଶ୍ୱର ମୋତେ କ୍ଷମା ଦେଇଦେବେ, ମୋତେ ଗ୍ରହଣ କରିଦେବେ। ଏହା ଆମମାନଙ୍କର ଚିନ୍ତାଧାରା। ମାତ୍ର ବାଇବଲରେ ଏ ପ୍ରକାର ଜଣେ ବ୍ୟକ୍ତିଙ୍କ ବିଷୟରେ ପବିତ୍ର ଆତ୍ମା ଆମମାନଙ୍କ ନିକଟରେ ସେ ଲେଖନ୍ତି, ଆମମାନଙ୍କୁ ଜଣାନ୍ତି ଯେ ସେ ଅନୁତାପ କଲେ ମଧ୍ୟ, ଅଶ୍ରୁପାତ କଲେ ମଧ୍ୟ, କାନ୍ଦିଲା ପରେ ମଧ୍ୟ ଆଉ ସେ ଆଶୀର୍ବାଦ ପାଇପାରିଲା ନାହିଁ, ଆପଣା ଅଧିକାରକୁ ସେ ପାଇପାରିଲା ନାହିଁ। ଆମେ ଏ ବିଷୟ ପ୍ରତି ଅତି ଜାଗ୍ରତ ହେବା, ତାହେଲେ ଆମମାନେ ଆମମାନଙ୍କର ଅଧିକାରକୁ ଆମେ ହରାଇବା ନାହିଁ, ଯାହା ଆମମାନଙ୍କ ନିମନ୍ତେ ଏବ୍ରୀ ପୁସ୍ତକ ତାହା 12 ଅଧ୍ୟାୟ 16 ପଦରୁ 17 ପଦରେ ଆମମାନେ ପଢ଼ିବା। ଆମେ କିଅବା କେହି ପାରଦାରିକ ବା ଥରକର ଖାଦ୍ୟ ନିମନ୍ତେ ଆପଣା ଜ୍ୟେଷ୍ଠ ଅଧିକାର ବିକ୍ରୟକାରୀ ଯେ ଏଷ ତାହା ପରି ବିଧର୍ମାଚାରୀ ହୁଏ, ଏ ବିଷୟରେ ଅତି ଜାଗ୍ରତ ହୁଏ। ଏହି ସ୍ଥାନରେ ପୁରାତନ ନିୟମର ଜଣେ ଚରିତ୍ର ଏଷଙ୍କ ବିଷୟରେ ପବିତ୍ର ଆତ୍ମା ଆମମାନଙ୍କ ନିକଟରେ ଲେଖନ୍ତି। ଏଷ ଘରର ବଡ଼ ପୁଅ, ଯାକୁବ ଛୋଟ ପୁଅ। ଇସାକ ଆଉ ରିବିକାକୁ ପରମେଶ୍ୱର ଯାଆଁଳା ପୁଅ ଦେଲେ, ଆଉ ଏଷ ବଡ଼ ପୁଅ। ବଡ଼ ପୁଅ ହିସାବରେ ତାଙ୍କର ଗୋଟେ ଅଧିକାର ଅଛି, ଜ୍ୟେଷ୍ଠ ଅଧିକାର, ଯାହାକୁ କି ବର୍ଥ ରାଇଟ୍ କୁହାଯାଏ। ଏହା ଆମେ କମାଉନାହୁଁ। ଆମେ ଯେଉଁ ସମୟରେ ଜଣଙ୍କର ପରିବାରରେ ଆମେ ଜନ୍ମଗ୍ରହଣ କରୁ, ଆମକୁ ଏଇ ଅଧିକାର ଆମମାନଙ୍କୁ ଆପେ ଆପେ ମିଳିଥାଏ। ଏହା ଆମମାନଙ୍କର ଜନ୍ମସିଦ୍ଧ ଅଧିକାର ଅଟେ। ମାତ୍ର ଏଷ ଥରକର ଖାଦ୍ୟ ନିମନ୍ତେ, ଗୋଟିଏ ଓଳିର ଖାଦ୍ୟ ନିମନ୍ତେ, ଅଳ୍ପ ଟିକେ ଭୋକ ସମ୍ଭାଳି ନପାରି ଏତେ ବଡ଼ ଅଧିକାର, ଆପଣା ଜ୍ୟେଷ୍ଠ ଅଧିକାରକୁ ମଧ୍ୟ ସେ ବିକ୍ରୟ କରିଅଛି। ତା ପଛେ କ'ଣ ଲେଖାଗଲା? ପବିତ୍ର ଆତ୍ମା ଆମମାନଙ୍କ ନିକଟରେ ସେ ଲେଖନ୍ତି, କହନ୍ତି, ତୁମ୍ଭେମାନେ ତ ଜାଣ ଯେ, ଏହା ଆମେ ସମସ୍ତେ ଜାଣୁ। ଏବ୍ରୀ ପୁସ୍ତକର ଲେଖକ ଏବ୍ରୀ ପୁସ୍ତକର ଶ୍ରୋତାମାନଙ୍କୁ ସେ କହନ୍ତି, ତୁମ୍ଭେମାନେ ଜାଣ ଯେ, ଏହା ଆମେ ଜାଣିଛୁ ପ୍ରିୟମାନେ, ଯେ ଆମେ ଯେଉଁ ପ୍ରକାର ଭୁଲ କାମ କରି ମଧ୍ୟ, ଯେଉଁ ପ୍ରକାର ଆମେ ଜୀବନଯାପନ କରି ମଧ୍ୟ ଆମେ କ୍ଷମା ପାଇଯିବୁ। ଆମମାନଙ୍କର ଏହି ପ୍ରକାର ମନୋଭାବରୁ, ଏହି ପ୍ରକାର ଚିନ୍ତାଧାରାରୁ ଆମମାନେ ଫେରି ଆସିବା। ସେଥିପାଇଁ ଲେଖାଯାଏ, ତୁମ୍ଭେମାନେ ଯେ ଜାଣ ଯେ ପରେ ସେ ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ ଇଚ୍ଛା କଲେ। ଆଶୀର୍ବାଦ ତାଙ୍କର ଥିଲା। ଜ୍ୟେଷ୍ଠ ଅଧିକାର ଗୋଟିଏ ଆଶୀର୍ବାଦ ଅଟେ। ପରମେଶ୍ୱର ଏଷକୁ ସେ ଅଧିକାର ଦେଇଥିଲେ, ମାତ୍ର ଏଷ ସେ ଅଧିକାରକୁ ଜାଣିପାରିଲେ ନାହିଁ, ବୁଝିପାରିଲେ ନାହିଁ। ଯେଉଁ ସମୟରେ ସେ ବୁଝୁଛନ୍ତି, ଆଉ ତାଙ୍କ ପାଖରେ ଆଉ ସମୟ ନାହିଁ, ବହୁତ ଡେରି ହେଇଯାଇଛି। ସେଥିପାଇଁ ଲେଖାଗଲା, ପରେ ସେ ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ ଇଚ୍ଛା କଲେ ସୁଦ୍ଧା ଅଗ୍ରାହ୍ୟ ହେଲା। ପୁଣି ଅନୁତାପ କରିବା ନିମନ୍ତେ ଅଶ୍ରୁପାତ ସହ ଯତ୍ନରେ ଚେଷ୍ଟା କଲେ ହେଁ ତାହା କରିବା ପାଇଁ ଆଉ ସୁଯୋଗ ପାଇଲା ନାହିଁ, ସୁଯୋଗ ପାଇଲା ନାହିଁ। ଆଜି ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଆମକୁ ଯେଉଁ ଅଧିକାର ଦିଆଯାଇଛି, ଆମେ ପରମେଶ୍ୱରଙ୍କର ପରିବାରରେ ଆମେ ଜନ୍ମଗ୍ରହଣ କରିଛୁ। ଆମମାନଙ୍କର ଗୋଟେ ଜନ୍ମସିଦ୍ଧ ଅଧିକାର ରହିଛି। ପରମେଶ୍ୱରଙ୍କର ଯାହା ସେ ସବୁ ଆମର ଅଟେ। ଯେଉଁ ପ୍ରକାର ସାନ ପୁଅ ବାପାଙ୍କୁ ମାଗୁଛନ୍ତି, ମୋର ଅଧିକାରର, ମୋର ଭାଗର ମୋତେ ଦେଇଦିଅ, ବାପା ତାଙ୍କୁ ବାଣ୍ଟି ଦେଲେ, କାରଣ ତାଙ୍କେ ସେଇ ପରିବାରରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କର ଜ୍ୟେଷ୍ଠ ଅଧିକାର ଥିଲା। ମାତ୍ର ଏଷ ସେ ଅଧିକାର ବୁଝିଲେ ନାହିଁ। ଆସନ୍ତୁ, ମୁଁ ଆପଣମାନଙ୍କୁ ଆଦି ପୁସ୍ତକ 25 ଅଧ୍ୟାୟର 29 ପଦରୁ ଏଇ ଘଟଣାକୁ ସ୍ପଷ୍ଟ ଭାବରେ ମୁଁ ପଢ଼ି ଶୁଣାଏ। ଏକ ଦିନ ଯାକୁବ ଡାଲି ରାନ୍ଧୁଥିଲା। ସେ ସମୟରେ ଏଷୌ କ୍ଳାନ୍ତ ହୋଇ କ୍ଷେତ୍ରରୁ ଆସିଲା। ତହୁଁ ସେ ଯାକୁବକୁ କହିଲା, ମୁଁ କ୍ଳାନ୍ତ ହୋଇଅଛି, ବିନୟ କରେ ସେହି ରଙ୍ଗା ଡାଲି ଦେଇ ଭୋଜନ କରାଅ। ଏଥି ନିମନ୍ତେ ତାହାର ନାମ ଇଦମ, ରଙ୍ଗା ଖ୍ୟାତ ହେଲା। ସେତେବେଳେ ଯାକୁବ କହିଲା, ଆଜି ତୁମ୍ଭେ ମୋତେ ଆପଣା ଜ୍ୟେଷ୍ଠ ଅଧିକାର ବିକ୍ରୟ କର। ଏଷୌ ଉତ୍ତର କଲା, ଦେଖ, ମୁଁ ମଲା ପରି ଜ୍ୟେଷ୍ଠ ଅଧିକାରରେ ମୋର କି ଲାଭ? କାରଣ ସେ ବୁଝିଲା ନାହିଁ। ସେ କହିଲା, ମୋର ବର୍ତ୍ତମାନ ସମୟ ହିଁ ଦେଖେ, ଏଇ ବର୍ତ୍ତମାନ ସମୟରେ ମୁଁ ଭୋକରେ ଛଟପଟ ହେଉଛି, ଆଉ ମୁଁ ଯଦି ମରିଯାଏ ତାହେଲେ ମୋର ଜ୍ୟେଷ୍ଠ ଅଧିକାରର କ'ଣ ଲାଭ? କାରଣ ଜ୍ୟେଷ୍ଠ ଅଧିକାର ଯେ କେତେ ଗୁରୁତ୍ୱପୂର୍ଣ୍ଣ ଅଧିକାର, ଏହା ଏଷୌ ବୁଝିଲା ନାହିଁ। ଆଉ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ବୁଝନ୍ତି ନାହିଁ। ସେମାନେ କ'ଣ କରନ୍ତି? ଅବହେଳା କରନ୍ତି। ଯଦି ଆପଣ ମୋ ସହିତ ଏବ୍ରୀ ପୁସ୍ତକ, ଯାହା ଆମେ ପଢ଼ୁଛୁ, ଆମେ 2 ଅଧ୍ୟାୟକୁ ପଢ଼ିବା। ଆମେ ଏବ୍ରୀ ପୁସ୍ତକ 2 ଅଧ୍ୟାୟ, ମୁଁ ଆପଣମାନଙ୍କ ନିମନ୍ତେ 3 ପଦ ପଢ଼ିବା ପାଇଁ ଚାହେଁ। ତେବେ ଏପରି ମହାପରିତ୍ରାଣ ଅବହେଳା କଲେ ଆମମାନେ କିପରି ରକ୍ଷା ପାଇବା? ଅବହେଳା, ଆମକୁ ପରିତ୍ରାଣ ଦରକାର, ଏହା ଆମେ ନେଇଗଲୁ, ମାତ୍ର ପରିତ୍ରାଣକୁ ଆମେ ଅବହେଳା କରୁଛୁ। କାହିଁକି ଆମେ ଅବହେଳା କରୁଛୁ? ଆମେ ପରିତ୍ରାଣର ମୂଲ୍ୟକୁ ଆମେ ବୁଝିନୁ। ଯେଉଁ ପ୍ରକାର ଭାବରେ ଏଷୌ ନିଜର ଜ୍ୟେଷ୍ଠ ଅଧିକାରକୁ ବୁଝିନେଲା ନାହିଁ, ସେହି ପ୍ରକାର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ନିଜର ପରିତ୍ରାଣକୁ ବୁଝୁନାହାନ୍ତି। ଛୋଟିଆ ଛୋଟିଆ, ଅତି ଛୋଟିଆ ଜାତି ସାର୍ଟିଫିକେଟ ପାଇଁ ବା କାଷ୍ଟ ସାର୍ଟିଫିକେଟ ପାଇଁ ସେମାନେ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରୁଛନ୍ତି। ଗୋଟେ ଛୋଟିଆ ଚାକିରି ଗୋଟେ ପାଇଁ, ଅଳ୍ପ ଏଇ ପୃଥିବୀରେ ଅଳ୍ପ ଦିନର ଜୀବନ ରହିଛି, ଆଉ ସେଇ ଅଳ୍ପ ଦିନର ଜୀବନରେ ଗୋଟେ ଛୋଟିଆ ଜବ୍ ଗୋଟେ ପାଇବେ, ସେଥି ନିମନ୍ତେ ନିଜର ପରିଚୟକୁ ବଦଳାଉଛନ୍ତି, ନିଜର ପରିତ୍ରାଣକୁ ସେମାନେ ଅବହେଳା କରୁଛନ୍ତି। କହୁଛନ୍ତି ମୁଁ ଖ୍ରୀଷ୍ଟିଆନ ନାହିଁ, ଆଉ ତା ପଛେ ପ୍ରଭୁଙ୍କ ନିକଟକୁ ଆସି, ପ୍ରଭୁ ତୁମେ ଜାଣିଛ, ମୋର ପରିସ୍ଥିତିକୁ ତୁମେ ବୁଝୁଛ। ଆଉ ସ୍କୁଲରେ ଅଳ୍ପ ଟିକେ ଭତ୍ତା ପଇସା ପାଇବା ପାଇଁ ପିଲାମାନଙ୍କୁ ସେମାନେ ସେମାନଙ୍କର ଧର୍ମ, ସେମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର ସେମାନେ କରୁଛନ୍ତି, କାରଣ ସେମାନେ ଏଷୌଙ୍କ ପରି ନିଜର ଜ୍ୟେଷ୍ଠ ଅଧିକାରକୁ ସେମାନେ ବୁଝିନାହାନ୍ତି। ଏହା ଆମମାନଙ୍କ ନିମନ୍ତେ ଦୁଃଖର ବିଷୟ ପ୍ରିୟ ଭାଇ ଭଉଣୀମାନେ। ଏହା ମୁଁ କହିବା ପାଇଁ ଚାହେଁ, ଆପଣ ଭୁଲ କରିଦେବେ, ପାପ କରିଦେବେ, ଆଉ ସବୁଥରେ ଯାଇ ପରମେଶ୍ୱରଙ୍କୁ ଅନୁତାପ କରି କ୍ଷମା ମାଗିଦେବି ଆଉ ପରମେଶ୍ୱର କ୍ଷମା କରିଦେବେ, ଏହା ଏ ବାକ୍ୟ ଅନୁସାରେ ଘଟିବ ନାହିଁ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆଉ ଏଷୌ ପରି ଆମେ ନ ହେଉ। ଆମେ ଆମର ଜ୍ୟେଷ୍ଠ ଅଧିକାରର, ଆମମାନଙ୍କ ପରିତ୍ରାଣର ମୂଲ୍ୟକୁ ଆମେ ବୁଝିବାର ଆବଶ୍ୟକ ରହିଛି। ତାପରେ କ'ଣ ଲେଖାଗଲା? 33 ପଦ ପଢୁଛି। ଯାକୁବ କହିଲା, ତୁମ୍ଭେ ଆଜି ମୋ ନିକଟରେ ଶପଥ କର। ତହିଁରେ ସେ ତାହା ନିକଟରେ ଶପଥ କଲା। ଏହି ରୂପେ ସେ ଆପଣା ଜ୍ୟେଷ୍ଠ ଅଧିକାର ଯାକୁବକୁ ବିକ୍ରୟ କରିଦେଲା। ଆଜି ଅନେକ ନିଜ ପରିତ୍ରାଣକୁ ଅଳ୍ପ ଟିକେ ବିଷୟ ନିମନ୍ତେ, ଅଳ୍ପ ଟିକେ ସୁଖ ପାଇଁ ସେମାନେ ବିକ୍ରୟ କରିଛନ୍ତି। ଗୋଟେ ପୁଅ ପାଇବା ପାଇଁ, ଗୋଟେ ଝିଅ ପାଇବା ପାଇଁ, ଛୋଟିଆ ଚାକିରି ପାଇବା ପାଇଁ ସେମାନେ ନିଜର ଅଧିକାରକୁ ବିକିଛନ୍ତି, କାରଣ ସେମାନେ ତାର ମୂଲ୍ୟକୁ ବୁଝିପାରିନାହାନ୍ତି। ଆଜି ମୁଁ ପ୍ରଭୁଙ୍କ ଦାସ ଭାବରେ ବୋଝର ସହିତ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ପରିତ୍ରାଣର ମୂଲ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ଜୀବନ ଦେଇ ଆପଣମାନଙ୍କୁ ସେ ପରିତ୍ରାଣ ଦେଇଛନ୍ତି। ସେଥିପାଇଁ ଲେଖାଯାଏ, ଏହି ପ୍ରକାର ମହାପରିତ୍ରାଣ ଅବହେଳା କଲେ କିପରି ରକ୍ଷା ପାଇବା? ଏଇଟା ଛୋଟ ପରିତ୍ରାଣ ନୁହେଁ, ଏହା ଗୋଟେ ମହାପରିତ୍ରାଣ ଅଟେ। ଲେଖାଯାଏ, ତାହା ତ ପ୍ରଥମରେ ପ୍ରଭୁଙ୍କ ଦ୍ୱାରା କଥିତ ହୋଇ ଶ୍ରବଣ କରିଥିବା ବ୍ୟକ୍ତିମାନଙ୍କ ଦ୍ୱାରା ଆମ୍ଭମାନଙ୍କ ନିକଟରେ ପ୍ରମାଣ ସିଦ୍ଧ ହୋଇଛି। ପ୍ରିୟମାନେ, ଆମେ ଏଷୌ ପରି ନ ହେଉ। ଆମେ ଆପଣା ପରିତ୍ରାଣକୁ, ଆମେ ଆପଣାର ଜ୍ୟେଷ୍ଠ ଅଧିକାରକୁ ଆମେ ବିକ୍ରୟ ନ କରୁ। ତା ପଛେ ଶେଷ କଥା ମୁଁ ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ, 34 ପଦ। ତ ଯାକୁବ ଏଷୌକୁ ରୋଟି ଓ ରନ୍ଧା ମସୁର ଡାଲି ଦିଅନ୍ତେ, ସେ ଭୋଜନ ପାନ କରି ଉଠିଗଲା। ଏହି ରୂପେ ଏଷ ଆପଣା ଜ୍ୟେଷ୍ଠ ଅଧିକାର ତୁଚ୍ଛ ଜ୍ଞାନ କଲା। ଆମେ ଆପଣାର ପରିତ୍ରାଣକୁ, ଆମର ଅଧିକାରକୁ ଆମେ ତୁଚ୍ଛ ଜ୍ଞାନ ନ କରୁ। ଆମେ ସେଦିନ ଥରକର ଖାଦ୍ୟ ନିମନ୍ତେ ଏଷ ନିଜର ଜ୍ୟେଷ୍ଠ ଅଧିକାରକୁ ହରାଇଲେ। ସେଇଦିନ ହବା ମଧ୍ୟ ସୁଖାଦ୍ୟର ଉତ୍ପାଦକ, ନୟନର ଲୋଭଜନକ, ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ ଦେଖି ସେହି ଫଳ ଖାଇ ସମଗ୍ର ମାନବ ଜାତିକୁ ପାପର ଅଧୀନରେ ଆଣିଦେଲେ। ପ୍ରିୟମାନେ, ଆମମାନେ ନିଜ ପରିତ୍ରାଣକୁ ଆମେ ଧରି ରଖିବା, ନିଜ ଅଧିକାରକୁ ଆମେ ଧରି ରଖିବା। ଆମେ ଆମ ପରିତ୍ରାଣକୁ ଆମେ ଅବହେଳା ନ କରୁ। କାରଣ ଅନୁତାପ କରିଦେଲେ, କାନ୍ଦିଦେଲେ ସବୁ ସମୟରେ ଆମମାନେ ଯେ ଆଶୀର୍ବାଦ ପାଇଯିବା, ଗ୍ରହଣଯୋଗ୍ୟ ହେଇଯିବା, ଏହା ଆପଣ ମନେ କରନ୍ତୁ ନାହିଁ, ମନେ ଧରନ୍ତୁ ନାହିଁ। ପ୍ରଭୁଙ୍କ ନିକଟରେ ସମର୍ପଣ କରନ୍ତୁ। ଏଥିପାଇଁ ଆମମାନଙ୍କୁ ଏବ୍ରୀ ପୁସ୍ତକରେ ପବିତ୍ର ଆତ୍ମା ଅତି ସ୍ପଷ୍ଟ ଭାବରେ ଲେଖନ୍ତି ଯେ ସେ ଅନୁତାପ କରି ଅଶ୍ରୁପାତ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ସେ ଆଶୀର୍ବାଦ ପାଇପାରିଲା ନାହିଁ, କାରଣ ସେ ଆପଣା ଜ୍ୟେଷ୍ଠ ଅଧିକାରକୁ ତୁଚ୍ଛ ଜ୍ଞାନ କଲା, ସେ ବୁଝିପାରିଲା ନାହିଁ। ଆଜି ଆମର ପରିତ୍ରାଣକୁ ବୁଝିବା, ଆଜି ଆମର ଉଦ୍ଧାରକୁ ଆମେ ବୁଝିବା, ଆମେ ସେ ପରିତ୍ରାଣକୁ ଆମେ ଧରି ରଖିବା। ଶୟତାନ ଆମମାନଙ୍କୁ ବିଭିନ୍ନ ପ୍ରକାର ଅଫର ଦେବ ଆମମାନଙ୍କ ପରିତ୍ରାଣକୁ ଆମଠାରୁ ଛଡ଼ାଇବା ପାଇଁ, ମାତ୍ର ଆମେ ଶୟତାନର କୌଣସି ପ୍ରକାର ଅଫରକୁ ଆମେ ଗ୍ରହଣ କରିବା ନାହିଁ, କାରଣ ମହାପରିତ୍ରାଣ, ବହୁମୂଲ୍ୟ ପରିତ୍ରାଣ ଅଟେ ତାହା। ତାହା ପରମେଶ୍ୱର ଆମମାନଙ୍କୁ ଦେଇଅଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ଆମର ଜ୍ୟେଷ୍ଠ ଅଧିକାରକୁ, ଆମର ବର୍ଥ ରାଇଟ୍କୁ, ଆମର ପରିତ୍ରାଣକୁ ଆମେ ଧରି ରଖିବା। ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ମୁଁ ଧନ୍ୟବାଦ ଦିଏ, ତୁମେ ଆମମାନଙ୍କୁ ଅନୁଗ୍ରହ କରିଛ, ମହାପରିତ୍ରାଣ ଦେଇଛ, ତୁମ ପରିବାରରେ ଜନ୍ମ ହେବାର ଅଧିକାର ତୁମେ ଦେଇଛ। ଥରକର ଖାଦ୍ୟ ନିମନ୍ତେ ଆମେ ଯେ ପ୍ରକାର ଏଷ ପରି ଆପଣା ଜ୍ୟେଷ୍ଠ ଅଧିକାରକୁ ନ ବିକୁ, ଦୟାକରି ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ସମସ୍ତଙ୍କୁ ପ୍ରେଜ୍।